ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧ, ନବମ ଅଧ୍ୟାୟ, ଶ୍ଲୋକ 33। ତଥୈବ ତେ ବପୁରିଦଂ ନିଜ କାଳ ଶକ୍ତ୍ୟା ସଞ୍ଚୋଦିତ ପ୍ରକୃତି ଧର୍ମଣ ଆତ୍ମଗୂଢ଼ଂ ଅମ୍ଭସି ଅନନ୍ତ ଶୟନାଦ ବିରମତ୍ ସମ୍ମାଧେ ନାଭେରଭୂତ କଣିକା ବଟବନ୍ ମହାବ୍ଜଂ। ଏ ଯୋଉ ଭୌତିକ ପ୍ରକାଶ, ଭୌତିକ ଜଗତ ଆପଣଙ୍କର ମଧ୍ୟ ଶରୀର ଅଟେ। ଏ ସମଗ୍ର ଭୌତିକ ବିଷୟବସ୍ତୁ ଯେ ଉତ୍ଥିତ ହେଇଛନ୍ତି, ତାହା ଆପଣଙ୍କ କାଳ ଶକ୍ତି ଯୋଗୁଁ ହେଇଛି ଏବଂ ଏପରି ଭାବରେ ଭୂତ ପ୍ରକୃତିର ତ୍ରିଗୁଣ ପ୍ରକାଶିତ ହେଇଛି। ଆପଣ ଆପଣଙ୍କର ଶେଷ ଅନନ୍ତ ନାଗ ଶଯ୍ୟାରୁ ଜାଗ୍ରତ ହେଇଛନ୍ତି ଏବଂ ଆପଣଙ୍କର ନାଭି ପ୍ରଦେଶରୁ ଏକ କ୍ଷୁଦ୍ର ଦିବ୍ୟ ବୀଜ ଉତ୍ପନ୍ନ ହେଇଛି, ଯେଉଁଥିରୁ କି ଏକ ପଦ୍ମପୁଷ୍ପ ଜାତ ହେଲା, ଯାହା ହେଉଛି ସମଗ୍ର ବ୍ରହ୍ମାଣ୍ଡର ପ୍ରକାଶ। ଯେପରି ଏକ କ୍ଷୁଦ୍ର ବୀଜରୁ ଏକ ବିରାଟ ବଟବୃକ୍ଷ ଉତ୍ପନ୍ନ হয়, ତଦ୍ରୂପ ଭାବେ ଏ ବିରାଟ ବ୍ରହ୍ମାଣ୍ଡ ପ୍ରକାଶିତ ହେଇଛି। ନାରଦମୁନିଙ୍କ ଠାରୁ ଏସବୁ ତତ୍ତ୍ୱ ଅବଗତ ହେଇଛନ୍ତି। ମାତୃଗର୍ଭରେ ଥିବାବେଳେ ନାରଦ ମୁନିଙ୍କ ଠାରୁ ଏସବୁ ତତ୍ତ୍ୱ ଅବଗତ ହେଇଛନ୍ତି। ସେଥିପାଇଁ ସେ ଜନ୍ମ ହେବା ମାତ୍ରେ ଏସବୁ ତତ୍ତ୍ୱ କହୁଛନ୍ତି। ନହେଲେ ଏତେ ଛୋଟ ପିଲା, ଏତେ କମ ବୟସରୁ ଏ ଅପ୍ରାକୃତ ତତ୍ତ୍ୱ, ଏ ଭଗବତ ତତ୍ତ୍ୱ କିପରି ବା କହନ୍ତେ? ଏ କୌଣସି ସାଧାରଣ ବ୍ୟକ୍ତି ପକ୍ଷରେ ସମ୍ଭବପର ନୁହେଁ, କାହିଁକିନା ଭଗବାନ ପ୍ରାକୃତ ଜୀବ ନୁହନ୍ତି ବା ପ୍ରାକୃତ ବସ୍ତୁ ନୁହନ୍ତି। ଭଗବାନ ହେଉଛନ୍ତି ଅପ୍ରାକୃତ ବସ୍ତୁ, ସଚିଦାନନ୍ଦମୟ ବିଗ୍ରହ। ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣ, ଏ ବ୍ରହ୍ମ ସଂହିତାରେ କୁହାଯାଇଛି। କୃଷ୍ଣ ପରମେଶ୍ୱର, ତାଙ୍କର ଶରୀର ବା ପ୍ରକାଶ ବିଗ୍ରହ ତାହା ହେଉଛି ସଚ୍ଚିଦ ଆନନ୍ଦମୟ, ତାହା ପ୍ରାକୃତ ନୁହେଁ। ଆଉ ସର୍ବକାରଣର କାରଣ, ସର୍ବ ଆଦି, ସେ ଅନାଦି ଗୋବିନ୍ଦ। ତେଣୁ ତାଙ୍କୁ ଜାଣିବା ବା ତାଙ୍କ ସମ୍ବନ୍ଧୀୟ ତତ୍ତ୍ୱ ଜାଣିବା ସହଜ କଥା ନୁହେଁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ୋऽୟଂ ନାଭିଜାନାତି। ମୁଁ ସବୁଠାରେ ପ୍ରକାଶିତ ହୁଏ ନା, ଯୋଗ ମାୟା ଦ୍ୱାରା ସମାବୃତ ହୋଇଥାଏ, ମୂଢ଼ ମୂର୍ଖ ଲୋକ ମୋତେ ଜାଣିପାରିବ ନା। ଏ ଭଗବାନଙ୍କର ଉକ୍ତି ଶ୍ରୀମଦ୍ ଭଗବତ ଗୀତାରେ। କିନ୍ତୁ ଯେ ଭଗବାନଙ୍କର ପ୍ରିୟ ଭକ୍ତ, ହଁ, ଅତି ଅନ୍ତରଙ୍ଗ ଭକ୍ତ, ତାଙ୍କ ସମକ୍ଷରେ ଭଗବାନ ନିଜକୁ ଲୁଚେଇ ଛପେଇ ପାରନ୍ତି ନା, ସେଠି ସେ ପ୍ରକାଶିତ ହୁଅନ୍ତି, ଯଦିଓ ଅନ୍ୟ ସର୍ବତ୍ର ସେ ଅପ୍ରକାଶିତ। ଭକ୍ତ ଚକ୍ଷୁରେ ସେ ବରାବର ଦୃଶ୍ୟମାନ ହେଉଥାନ୍ତି। ତସ୍ୟାଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଏ ଭଗବତ ଗୀତାରେ ମଧ୍ୟ ଭଗବାନ କୃଷ୍ଣ କହିଛନ୍ତି, ସେ ଭକ୍ତ ମୋର ଦୃଷ୍ଟିର ଅନ୍ତରାଳରେ ନଥାଏ ବା ମୁଁ ଭକ୍ତଙ୍କ ଦୃଷ୍ଟିର ଅନ୍ତରାଳରେ ନଥାଏ। ଭକ୍ତ ବରାବର ଭଗବାନଙ୍କୁ ସର୍ବତ୍ର ଦେଖେ। ଭକ୍ତର ଚକ୍ଷୁ ଏ ପ୍ରକାର, ଭକ୍ତର ଦୃଷ୍ଟି ଏ ପ୍ରକାର। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି। ଏ କଥା ବ୍ରହ୍ମସଂହିତାରେ କୁହାଯାଇଛି। ହଁ, ଭକ୍ତ ଚକ୍ଷୁ ପ୍ରେମାଞ୍ଜନ ଛୁରିତ, କୃଷ୍ଣ ପ୍ରେମ ବା ଭଗବତ ପ୍ରେମ ରୂପକ ଅଞ୍ଜନ ଭକ୍ତଙ୍କ ଚକ୍ଷୁରେ ଲାଗିଛି, ତେଣୁ ସେ ଚକ୍ଷୁରେ ସର୍ବତ୍ର ସେ ଭଗବାନଙ୍କୁ ଦର୍ଶନ କରନ୍ତି।
ଅନ୍ତର୍ବହି ସେ ଭଗବାନଙ୍କୁ ଦର୍ଶନ ହିଁ କରନ୍ତି। ଯାହା ଯାହା ନେତ୍ର ପଡ଼େ ତାହା କୃଷ୍ଣ ସ୍ଫୁରେ। ସ୍ଥାବର ଜଙ୍ଗମ ଦେଖି ନ ଦେଖେ ତାର ମୂର୍ତ୍ତି, ସର୍ବତ୍ର ହୋଇ ତା ଇଷ୍ଟଦେବ ସ୍ଫୂର୍ତ୍ତି। ଏ କଥା କୁହାହେଇଛି। ଯଦିଓ ସ୍ଥାବର ଜଙ୍ଗମ ଭୌତିକ ଜଗତରେ ସବୁ କିଛି ସେ ଦେଖୁଥାନ୍ତି ଭକ୍ତ, ତଥାପି ବାହ୍ୟ ରୂପ ଦେଖନ୍ତି ନା। ପ୍ରତ୍ୟେକଙ୍କ ମଧ୍ୟରେ ସେ ଭଗବାନ ଯେ ରହିଛନ୍ତି, ସେ ଭଗବାନଙ୍କୁ ହିଁ ଦେଖନ୍ତି। ଯେପରି ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ ମହାରାଜ ଏକ ପ୍ରସ୍ତର ସ୍ତମ୍ଭରେ ଭଗବାନଙ୍କୁ ଦେଖିଲେ, ତଦ୍ରୂପ ଭାବେ ଯେ ଭଗବାନଙ୍କ ପ୍ରେମୀ ଭକ୍ତ ସେ ଭଗବାନ ସର୍ବତ୍ର ହିଁ ଦର୍ଶନ କରନ୍ତି, କାରଣ ଭଗବାନ ସର୍ବତ୍ର ବିଦ୍ୟମାନ ଅଛନ୍ତି। ଯଦିଓ ଭଗବାନ ସେ ସଚ୍ଚିଦାନନ୍ଦମୟ ବିଗ୍ରହ କୃଷ୍ଣ, ତାଙ୍କର ଧାମ ଅଛି ଗୋଲକ ବୃନ୍ଦାବନ ଧାମ ଚିତ୍ ଜଗତରେ, ସେଠି ସେ ସତତ ବିଦ୍ୟମାନ ଅଛନ୍ତି। ତଥାପି ତାଙ୍କର ଯୋଉ ଅଚିନ୍ତ୍ୟ ଶକ୍ତି ଅଛି, ସେ ଶକ୍ତି ବଳରେ ସେ ସର୍ବତ୍ର ମଧ୍ୟ ବିଦ୍ୟମାନ ହେଇଛନ୍ତି। କି ଭୌତିକ ଜଗତ କି ଅପ୍ରାକୃତ ଜଗତ ବା ଚିତ୍ ଜଗତ, ଏ ହେଉଛି ଆମର ତତ୍ତ୍ୱ। ଯେଉଁମାନଙ୍କର ଏ ଭକ୍ତି ଚକ୍ଷୁ ଅଛି, ଯେଉଁମାନେ ଭକ୍ତ, ସେମାନେ ଯୋଉଠି ଥାନ୍ତୁ ନା କାହିଁକି ସେଠାରେ ଭଗବତ ଦର୍ଶନ କରନ୍ତି। ଯେଉଁମାନେ ଭକ୍ତ ନୁହନ୍ତି, ମୂଢ଼, ମୂର୍ଖ, ଅଭକ୍ତ, ସେମାନେ କେବେ ହେଲେ କୌଣସି ପ୍ରଚେଷ୍ଟା ବଳରେ ବା କୌଣସି ଉପାୟରେ ଭଗବତ ଦର୍ଶନ କରିପାରିବେ ନା। ତେଣୁ ଯେଉଁମାନେ ଏ ପ୍ରକାର ଭକ୍ତ ମହାଜନ, ସେମାନେ ଭଗବତ ତତ୍ତ୍ୱ ଜାଣନ୍ତି। କେବଳ ଯେ ଭଗବାନଙ୍କୁ ଦେଖନ୍ତି, ଭଗବାନଙ୍କୁ ଜାଣନ୍ତି ତାହା ନୁହେଁ, ଭଗବତ ତତ୍ତ୍ୱ ହିଁ ଜାଣନ୍ତି। ଯାହା ଏଠାରେ ଶ୍ରୀ ପ୍ରହ୍ଲାଦ ମହାରାଜ କହୁଛନ୍ତି, ସେ ଭଗବାନ କିପରି ସର୍ବକାରଣ କାରଣ, ସେ କିପରି ସମସ୍ତ ପ୍ରକାର ପ୍ରାକୃତ ଅପ୍ରାକୃତ ସୃଷ୍ଟିର ଉତ୍ସ। ଉଦାହରଣ ଦେଇଛନ୍ତି, ଯେପରି ଏକ କ୍ଷୁଦ୍ର ବୀଜରୁ ବିରାଟ ବଟବୃକ୍ଷର ଉତ୍ପନ୍ନ হয়, ତଦ୍ରୂପ ଭାବେ ଏକ କ୍ଷୁଦ୍ର ଅପ୍ରାକୃତ ବୀଜ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି ପ୍ରଦେଶରୁ ସେ ବୀଜରୁ ମୃଣାଳଯୁକ୍ତ ଏକ ପଦ୍ମଜାତ হয়, ଯୋଉ ପଦ୍ମରେ ବ୍ରହ୍ମା ସୃଷ୍ଟିକର୍ତ୍ତା, ଧାତା ବିଧାତା ପ୍ରକାଶ ପାଆନ୍ତି ଏବଂ ଏ ବ୍ରହ୍ମାଣ୍ଡରେ ଯାହା କିଛି ସବୁ ହୋଇକି ଅଛି ସେ ସବୁ ସୃଷ୍ଟି କରନ୍ତି। ଏ ବର୍ଣ୍ଣନା ଆମର ସମସ୍ତ ବୈଦିକ ଶାସ୍ତ୍ରରେ ଦିଆଯାଇଛି। ଯେତେବେଳେ ଭଗବାନ ପରମେଶ୍ୱର ଇଚ୍ଛା କରନ୍ତି, ସେ ଇଚ୍ଛାମୟ ପୁରୁଷ, ସେତେବେଳେ ଇଚ୍ଛା କରନ୍ତି ଭୌତିକ ସୃଷ୍ଟି କରିବା ପାଇଁ, ତାଙ୍କର ଇଚ୍ଛା ମାତ୍ରେ ଏ କ୍ରିୟା ସୃଷ୍ଟି କ୍ରିୟା ଆରମ୍ଭ ହେଇଯାଏ। କେବଳ ଇଚ୍ଛା ମାତ୍ରେ ହେଇଯାଏ। ଇଚ୍ଛା କଲା ମାତ୍ରେ ଭୌତିକ ଉପାଦାନ ଗୁଡ଼ିକ ଏକତ୍ର ସେ ବ୍ୟୋମରେ ପ୍ରକାଶ ପାଇଯାଆନ୍ତି, କଳା ରଙ୍ଗ ହେଇଯାଏ, ଯାହାଦ୍ୱାରା କି ଭୌତିକ ପ୍ରକାଶ ହବ। ତାପରେ ବିଷ୍ଣୁ ରୂପ ଭଗବାନଙ୍କର ସେମାନେ ଆସନ୍ତି। ପ୍ରଥମ ପୁରୁଷାବତାର ମହାବିଷ୍ଣୁ, କାରଣାର୍ଣ୍ଣବଶାୟୀ ବିଷ୍ଣୁ, ଯେ କି ସଂକର୍ଷଣଙ୍କର ବିସ୍ତାର, ସେ କାରଣାର୍ଣ୍ଣବରେ ଶୟନ କରନ୍ତି। ଯୋଗ ନିଦ୍ରାରେ ଶୟନ କରି ଏକ ନିଶ୍ୱାସ ଛାଡ଼ନ୍ତି। ଏ ନିଶ୍ୱାସ ଛାଡ଼ିବା ମାତ୍ରେ ଅନନ୍ତ ସଂଖ୍ୟକ ବ୍ରହ୍ମାଣ୍ଡ ତାଙ୍କ ଲୋମକୂପରୁ ବାହାରି ପଡ଼େ। ତାପରେ ତାଙ୍କର ବିସ୍ତାର ଗର୍ଭୋଦକଶାୟୀ ବିଷ୍ଣୁ ପ୍ରତ୍ୟେକ ବ୍ରହ୍ମାଣ୍ଡ ମଧ୍ୟରେ ପ୍ରବେଶ କରନ୍ତି, ଗର୍ଭସାଗରରେ ଶୟନ କରିଥାନ୍ତି। ତାଙ୍କ ନାଭି ଦେଶରୁ ମୃଣାଳଯୁକ୍ତ ପଦ୍ମଜାତ ବ୍ରହ୍ମା ଧାତା ବିଧାତା ସୃଷ୍ଟି ହୁଅନ୍ତି। ତାଙ୍କୁ ଆଦେଶ ଏ ଯୋଉ ବ୍ରହ୍ମାଣ୍ଡ ବର୍ତ୍ତମାନ ସୁଦ୍ଧା ଶୂନ୍ୟ ଅଛି, କିଛି ଏଥିରେ ସୃଷ୍ଟି ହେଇନି, କେବଳ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ତାଙ୍କୁ ସୃଷ୍ଟି କରିବା ପାଇଁ କୁହାଯାଏ। ସେ ବ୍ରହ୍ମା ଭଗବାନଙ୍କର ଆଦେଶ ପାଇ ତପସ୍ୟାରତ ହୁଅନ୍ତି। ତପସ୍ୟାରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି, ବ୍ରହ୍ମାଙ୍କୁ ବେଦ ଜ୍ଞାନ ପ୍ରଦାନ କରନ୍ତି, ଯାହା ଲାଭ କରି ବ୍ରହ୍ମା ଜ୍ଞାନ ଚକ୍ଷୁ ଖୋଲେ, ଦିବ୍ୟ ଜ୍ଞାନରେ ଉଦ୍ଭାସିତ ହୁଅନ୍ତି, ଯାହାଫଳରେ ସେ ଜାଣିପାରନ୍ତି କିପରି ସୃଷ୍ଟି କରିବାକୁ ପଡ଼େ। ତାପରେ ସେ ସୃଷ୍ଟି କରନ୍ତି। ଏ ହେଉଛି ସୃଷ୍ଟିର ପ୍ରକାଶ, କ୍ରମିକ ପ୍ରକାଶ। ସେଇ କଥା ଏଠାରେ ପ୍ରହ୍ଲାଦ ମହାରାଜ କହୁଛନ୍ତି ଏବଂ ଶେଷ କଥା କନକ୍ଲୁଜନ ଦଉଛନ୍ତି ଯେ ଭୌତିକ ପ୍ରକାଶ ଆଉ ପ୍ରାକୃତ ପ୍ରକାଶ, ଏ ପ୍ରାକୃତ ପ୍ରକାଶ ବା ଭୌତିକ ଜଗତ, ପ୍ରାକୃତ ପ୍ରକାଶ ଚିତ୍ ଜଗତ, ଏସବୁ ହିଁ ସେ ଭଗବାନଙ୍କର ଶରୀର ସଦୃଶ, କାରଣ ସବୁ ଭଗବାନଙ୍କର ଶକ୍ତିରୁ ଉଦ୍ଭୂତ। ଭଗବାନ ହେଉଛନ୍ତି ଶକ୍ତିମାନ ପୁରୁଷ। ପରାଶ ଶକ୍ତିର ବିବିଧୈବ ଶ୍ରୂୟତେ, ତାହା ହେଉଛି ବେଦ ବୈଦିକ ତଥ୍ୟ। ସେ ପରମ ପୁରୁଷ ଭଗବାନଙ୍କର ବିବିଧ ଶକ୍ତି ଅଛି, ସେଇ ସବୁ ଶକ୍ତିର ପ୍ରକାଶ। ପୁନଶ୍ଚ ସୂତ୍ର ଅଛି, ବେଦାନ୍ତ ସୂତ୍ର, ଶକ୍ତି ଶକ୍ତିମାନ ଅଭିନ୍ନ, ଶକ୍ତି ଆଉ ଶକ୍ତିମାନ ଅଭିନ୍ନ। ତେଣୁ ଏଇ ସୂତ୍ର ଅନୁଯାୟୀ ଶକ୍ତିର ପ୍ରକାଶ ଯେ ଭୌତିକ ଜଗତ ଓ ଚିତ୍ ଜଗତ, ତାହା ଭଗବାନଙ୍କ ଅଭିନ୍ନ। ଏଇ ଅନୁଯାୟୀ କୁହାଯାଉଛି ଯେ ଏସବୁ ଆପଣଙ୍କର ଶରୀର। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଆମେ ତାହା ଦେଖିବାକୁ ପାଉ, ଯାହା ଆମର ପରମାରାଧ୍ୟ ଗୁରୁଦେବ ଏଠି ବି ଉଦ୍ଧାର କରିଛନ୍ତି। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବಂ ପ୍ରବର୍ତ୍ତତେ, ଦଶମ ଅଧ୍ୟାୟ ଭଗବତ ଗୀତାରେ। ସମସ୍ତ ସୃଷ୍ଟିର ଉତ୍ସ ସେ ଭଗବାନ, ଅହଂ ମୁଁ ଭଗବାନ କୃଷ୍ଣ, ତା ମୋ ଠାରୁ ସବୁ କିଛି ପ୍ରସୂତ। ପୁନଶ୍ଚ ଏକାଦଶ ଅଧ୍ୟାୟ ଭଗବତ ଗୀତାରେ ବିଶ୍ୱରୂପ ଦର୍ଶନ ଯୋଗ ଅଛି, ଯେଉଁଥିରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବିଶ୍ୱରୂପ ପ୍ରଦର୍ଶନ କରିଛନ୍ତି, ଅର୍ଥାତ୍ ଏ ଭୌତିକ ପ୍ରକାଶଟାକୁ ଦେଖେଇଛନ୍ତି। ଏ ଭୌତିକ ବ୍ରହ୍ମାଣ୍ଡ ବା ବିଶ୍ୱରେ ଯାହା ଯେମିତି ଅଛି ସବୁ ସେ ପ୍ରକାଶ କରିଛନ୍ତି, ତାଙ୍କର ସେ ବିଶ୍ୱ ରୂପକୁ ପ୍ରଦର୍ଶନ କରି ଦେଖିବା ପାଇଁ ଦିବ୍ୟ ଚକ୍ଷୁ ଦେଇଛନ୍ତି। ଦିବ୍ୟಂ ଚକ୍ଷୁ ଦଦାମି, ଯେଉଁ ଚକ୍ଷୁ ପାଇକିରି ଅର୍ଜୁନ ଦେଖିପାରିଛନ୍ତି ଓ ବର୍ଣ୍ଣନା ଦେଇଛନ୍ତି, ତାହା ଏକାଦଶ ଅଧ୍ୟାୟ ଭଗବତ ଗୀତାରେ ଦିଆଯାଇଛି। ଏସବୁଥିରୁ ସୂଚିତ ହେଉଛି ଯେ ଏସବୁ ସୃଷ୍ଟିର ଉତ୍ସ ହେଉଛନ୍ତି ସେଇ କୃଷ୍ଣ। ତେଣୁ ପ୍ରହ୍ଲାଦ ମହାରାଜ କହୁଛନ୍ତି ଏସବୁ ଆପଣଙ୍କ ଶରୀର। ଏ ହେଉଛି ତତ୍ତ୍ୱଗତ କଥା। ସେଥିପାଇଁ ଯେଉଁମାନେ ଏସବୁ ତତ୍ତ୍ୱ ଜାଣିପାରନ୍ତି, ଭଗବାନଙ୍କ ତତ୍ତ୍ୱ, ଭଗବତ ସମ୍ବନ୍ଧୀ ତତ୍ତ୍ୱ, ସେମାନେ ଆଉ ଏ ଭୌତିକ ଜଗତର ଅଧିବାସୀ ରହନ୍ତି ନା। ତାହା ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟରେ ଭଗବାନ କୃଷ୍ଣ କହିଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନ ଏତି ମାଂ ଏତି ଅର୍ଜୁନ। ଏ କଥା ଭଗବାନ କୃଷ୍ଣ କହିଛନ୍ତି। ଏକୁ ଯେ ତତ୍ତ୍ୱରେ ଜାଣନ୍ତି, ମୋର ଏଠି ଆବିର୍ଭାବ, ମୋର ଯେ କ୍ରିୟା ବା ଲୀଳା, ଏଗୁଡ଼ିକ ପ୍ରାକୃତ ନୁହେଁ। ଏକୁ ଯେଉଁମାନେ ତତ୍ତ୍ୱରେ ଜାଣନ୍ତି, ଜାଣିପାରନ୍ତି, ସେମାନେ ମହାଭାଗ୍ୟବାନ। ସେମାନଙ୍କର ଶେଷ ଜନ୍ମ ଏ ଭୌତିକ ଜଗତରେ হয়। ସେମାନେ ଶରୀର ତ୍ୟାଗ କଲା ପରେ ମୋ ପାଖକୁ ଯିବେ। ଯେ ପର୍ଯ୍ୟନ୍ତ ଏହାକୁ କେହି ତତ୍ତ୍ୱରେ ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ କେହି ଭଗବଦ୍ଧାମକୁ ଯାଇପାରିବେ ନା। ତତମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶତି ତଦନନ୍ତରମ୍। ଏଇ କଥା ମଧ୍ୟ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି। ମୋତେ ତତ୍ତ୍ୱରେ ଜାଣିଲେ ଯାଇକିରି ପ୍ରବେଶ ଅଧିକାର ମିଳିବ ଭଗବତ ଧାମରେ ପ୍ରବେଶ କରିବା ପାଇଁ, ନଚେତ୍ ପ୍ରବେଶ ଅଧିକାର ମିଳିବ ନାହିଁ। ଏଥିପାଇଁ ଏସବୁ ତତ୍ତ୍ୱ ମାନବ ଜାଣିବା ହିଁ ଉଚିତ। କାହିଁକି ନା ମାନବ ଯୋନି ସୁଦୁର୍ଲଭ ଯୋନି, 84 ଲକ୍ଷ ଜୀବଯୋନି ମଧ୍ୟରେ ଏ ଯୋନିର ଉଦ୍ଦେଶ୍ୟ ହେଉଛି ତତ୍ତ୍ୱ ଜାଣିବା। ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥଦସ୍ୟେହ କର୍ମଭି, ଏ ପ୍ରଥମ ସ୍କନ୍ଦ ଭାଗବତରେ କୁହାଯାଇଛି। ଏ ମାନବର କର୍ତ୍ତବ୍ୟ ତତ୍ତ୍ୱ ଜିଜ୍ଞାସା କରିବା ଏବଂ ଯାବତୀୟ କର୍ମ ଏ ତତ୍ତ୍ୱ ଜିଜ୍ଞାସା ଉପରେ ଆଧାରିତ ହେବା। ତା ନହେଲେ ଯେ ମାନବ ଜନ୍ମ ପାଇ ଏ ତତ୍ତ୍ୱ ଜିଜ୍ଞାସା ନ କରୁଛନ୍ତି, ଏ ଯେଉଁମାନେ ତତ୍ତ୍ୱାଚାର୍ଯ୍ୟ ଗୁରୁ ସେମାନଙ୍କ ନିକଟକୁ ଯାଇ ତଦ୍ବିଜ୍ଞାନାର୍ଥଂ ସ ଗୁରୁଂ ଏବାଭିଗଚ୍ଛେତ୍ ଉପନିଷଦରେ କୁହାଯାଇଛି। ଏ ତତ୍ତ୍ୱ ବିଜ୍ଞାନଟା ଜାଣିବାକୁ ହବ। ଆଉ ଜାଣିବା ପାଇଁ ହେଲେ କଣ କରିବାକୁ ପଡ଼ିବ ନା ସେ ତତ୍ତ୍ୱାଚାର୍ଯ୍ୟ ଗୁରୁଦେବଙ୍କ ପାଖକୁ ଯିବା ପାଇଁ ପଡ଼ିବ। ସେଠି ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନଂ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ, ଏଇ କଥା ଭଗବତ ଗୀତାରେ କୁହାଯାଇଛି। ସେଠି ତତ୍ତ୍ୱଦର୍ଶୀ ଗୁରୁ ଯେ ଆଚାର୍ଯ୍ୟ ଯେ ଗୁରୁ ପରମ୍ପରାରେ, ପ୍ରାମାଣିକ ଗୁରୁ ପରମ୍ପରାରେ ଆସୁଛନ୍ତି, ତାଙ୍କର ଗୁରୁଦେବଙ୍କ ଠାରୁ ଏ ତତ୍ତ୍ୱ ଅବଗତ ହେଇଛନ୍ତି, ତାଙ୍କର ପଦାରବିନ୍ଦରେ ଶିଷ୍ୟ ନିଜକୁ ସମର୍ପଣ କରିବ, ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କରିବ। ଶିଷ୍ୟ ତେହଂ ଶାଧି ମାଂ ତ୍ୱଂ ପ୍ରପନ୍ନଂ, ଭଗବଦ୍ଗୀତା ଦ୍ୱିତୀୟ ଅଧ୍ୟାୟରେ ଏ କଥା ଅର୍ଜୁନ କହିଛନ୍ତି। ଶିଷ୍ୟମାନେ ପ୍ରପନ୍ନ, ଗୁରୁପଦାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ପ୍ରପନ୍ନ, ଶରଣାଗତ, ଉତ୍ସର୍ଗୀକୃତ। ତାପରେ ଶାଧି ମାଂ, ତତ୍ତ୍ୱ ଉପଦେଶ ମୋତେ ପ୍ରଦାନ କରନ୍ତୁ। ଇଏ ଶିଷ୍ୟଙ୍କର ପ୍ରାର୍ଥନା ଗୁରୁପଦାରବିନ୍ଦରେ। ତାପରେ ପରିପ୍ରଶ୍ନ ଆଉ ସେବା, ଗୁରୁଦେବଙ୍କର ସେବା କରିବା ପାଇଁ ପଡ଼ିବ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଡ଼ିବ ଏବଂ ବିନୟ ସହକାରେ ତତ୍ତ୍ୱଗତ ପ୍ରଶ୍ନ କରିବା ପାଇଁ ପଡ଼ିବ। ସେ ସନ୍ତୁଷ୍ଟ ହେଲେ ଗୁରୁଦେବ ତତ୍ତ୍ୱଗତ ପ୍ରଶ୍ନ ଉତ୍ତର ଦିଅନ୍ତି। ତାଙ୍କ କୃପାରୁ ଏସବୁ ତତ୍ତ୍ୱ ଉପଲବ୍ଧି হয়। ଯସ୍ୟ ଦେବେ ପରା ଭକ୍ତିର୍ ଯଥା ଦେବେ ତଥା ଗୁରୌ ତସ୍ୟୈତେ କଥିତା ୟସ୍ତା ପ୍ରକାଶସ୍ତେ ମହାତ୍ମନଃ। ଉପନିଷଦରେ ଏକଥା କୁହାଯାଇଛି। ତେବେ ପ୍ରହ୍ଲାଦ ମହାରାଜ ଜଣେ ପ୍ରପନ୍ନ ଭକ୍ତ, ଗୁରୁପାଦ ପଦ୍ମରେ ମଧ୍ୟ ପ୍ରପନ୍ନ, ତେଣୁ ଏସବୁ ତତ୍ତ୍ୱ ସେ ଜାଣିଛନ୍ତି। ସେଥିପାଇଁ ବର୍ତ୍ତମାନ ଏ ତତ୍ତ୍ୱ କଥା ସେ କହୁଛନ୍ତି। ତା ନହେଲେ ଏତେ କମ ବୟସରେ ଏ ପ୍ରକାର ଏ ତତ୍ତ୍ୱ କଥା କହିବା, ତତ୍ତ୍ୱଗତ ବିଶ୍ଳେଷଣ କରିବା ସମ୍ଭବପର ନୁହେଁ। ଏବଂ ଏ ଯୋଉ ସବୁ ପ୍ରକାଶ, ଭୌତିକ ପ୍ରକାଶ କୁହ ଏବଂ ଚିତ୍ ଜଗତର ପ୍ରକାଶ, ଚିତ୍ ପ୍ରକାଶ କୁହ, ଏ ସବୁ ପ୍ରକାଶ ଯେ ଭଗବାନଙ୍କର ଶରୀର, ବଡି ଅଫ the Lord, କି ପ୍ରକାର ଏ ହେଉଛି ଏ ତତ୍ତ୍ୱ, ସେ ତତ୍ତ୍ୱ ସେ କହୁଛନ୍ତି। ତେଣୁ ଯେଉଁମାନେ ଏଇ ଧାରାରେ ନ ଆସୁଛନ୍ତି, ପ୍ରଣିପାତ ପରିପ୍ରଶ୍ନ ସେବା, ଗୁରୁପାଦ ପଦ୍ମରେ ନ ଘୁରିଛନ୍ତି, ସେମାନେ କେବେ ହେଲେ ଏ ତତ୍ତ୍ୱ ବୁଝିପାରିବେ ନାହିଁ। କାହିଁକିନା ଅପ୍ରାକୃତ ତତ୍ତ୍ୱ, ଏଟା ପ୍ରାକୃତ ତତ୍ତ୍ୱ କିଛି ନୁହେଁ। ଭଗବାନ ଅପ୍ରାକୃତ ଏବଂ ଭଗବାନଙ୍କ ସମ୍ବନ୍ଧୀ ସମସ୍ତ ତତ୍ତ୍ୱ ହିଁ ଅପ୍ରାକୃତ, ତା ପ୍ରାକୃତ ନୁହେଁ। ହୃଦୟ ବିଶୁଦ୍ଧ ନହେଲେ ଏ ଅପ୍ରାକୃତ ତତ୍ତ୍ୱ ସହଜରେ ବୋଧଗମ୍ୟ ହବ ନା। ଏଥିପାଇଁ ବିଶୁଦ୍ଧ ହୃଦୟ ଦରକାର, ବିଶୁଦ୍ଧ ଚେତନା ହିଁ ଦରକାର। ବିଶୁଦ୍ଧ ଚେତନା ସ୍ତରକୁ ନ ଗଲେ, ବିଶୁଦ୍ଧ ହୃଦୟ ବିଶିଷ୍ଟ ନହେଲେ କେହି କେବେ ହେଲେ ଏ ତତ୍ତ୍ୱ ବୁଝିପାରିବେ ନାହିଁ। ତେଣୁ କିପରି ଆମେ ବିଶୁଦ୍ଧ ଚେତନା ବିଶିଷ୍ଟ ହବା ବା ବିଶୁଦ୍ଧ ସ୍ତରକୁ ଯିବା, ତାହା ଏକ ପ୍ରଶ୍ନ। ସେଥିପାଇଁ ମଧ୍ୟ ଉପାୟ ଦିଆଯାଇଛି, କଥା ବି କୁହାଯାଇଛି। ଶୃଣତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦସ୍ଥୋ ହି ଅଭଦ୍ରାଣୀ ବିଧୁନୋତି ଶୃଶତାଂ। ଏଇ ଭାଗବତ ପ୍ରଥମ ସ୍କନ୍ଧରେ କୁହାଯାଇଛି। ଭଗବାନଙ୍କର ଯୋଉ କଥା ଅପ୍ରାକୃତ ଦିବ୍ୟ ଲୀଳା ଗୁଣ କାହାଣୀ, ୟାକୁ ଶ୍ରବଣ କରିବା ପାଇଁ ପଡ଼ିବ। ସେ ପ୍ରାମାଣିକ ଗୁରୁ ବୈଷ୍ଣବ ଭକ୍ତ ଯେ ଏହା ପରିବେଷଣ କରନ୍ତି, ବୈଷ୍ଣବ ଗୁରୁ ଆଚାର୍ଯ୍ୟ ଭକ୍ତଙ୍କର ଗୋଟିଏ ଧନ୍ଦା, ସେ ସର୍ବଦା ସେ ଅପ୍ରାକୃତ ସ୍ତରରେ ଥାଆନ୍ତି, ଦିବ୍ୟ ସ୍ତରରେ ଥାଆନ୍ତି, ସର୍ବଦା ଭଗବତ ପଦାରବିନ୍ଦରେ ସେବାରତ ହୋଇଥାନ୍ତି। ସେମାନେ ଗୋଟିଏ ମୁହୂର୍ତ୍ତ ସେଥିରୁ ବିଚ୍ୟୁତ ହୁଅନ୍ତି ନାହିଁ। ସେ ଯେତେବେଳେ ପାଟି ଖୋଲନ୍ତି କଥା କହିବା ପାଇଁ, ସେତେବେଳେ ଏଇ ଭଗବାନଙ୍କର ଅପ୍ରାକୃତ ଲୀଳା ଗୁଣ କାହାଣୀ କୀର୍ତ୍ତନ କରନ୍ତି। ଏ କୀର୍ତ୍ତନ ତାଙ୍କ ମୁଖରୁ ଶ୍ରବଣ କଲେ ବିନୟ ସହକାରେ ସେ ବୈଷ୍ଣବ ଆଚାର୍ଯ୍ୟ ଭକ୍ତ ତାଙ୍କ ପଦାରବିନ୍ଦରେ ପ୍ରପନ୍ନ ହେଇ ଯେ ଶ୍ରବଣ କରନ୍ତି, ତାଙ୍କର ହୃଦୟ ବିଶୁଦ୍ଧ ହେବ। ଏ କଥାର ଏ ପ୍ରକାର ଶକ୍ତି ଅଛି। ହରି କଥା, କୃଷ୍ଣ କଥାର ଏ ପ୍ରକାର ଶକ୍ତି ଅଛି। ଅନ୍ୟ କୌଣସି ଉପାୟରେ କେହି ଆମ ବା ଜଡ଼ ବଦ୍ଧ ଜୀବ ତାହା କଳୁଷିତ ହୃଦୟକୁ ବିଶୁଦ୍ଧ କରିପାରିବ ନା। ଏହାକୁ ବିଶୁଦ୍ଧ କରିବା ଏକମାତ୍ର ଉପାୟ ହେଉଛି ଏ ଭଗବାନଙ୍କ ଦିବ୍ୟ ପ୍ରାକୃତ ଲୀଳାଗୁଣ କାହାଣୀ ଉପଯୁକ୍ତ ପ୍ରାମାଣିକ ଅଧିକାରୀଙ୍କ ଠାରୁ ଶ୍ରବଣ କରିବା, ଏ ଏକମାତ୍ର ଉପାୟ। ତେଣୁ ଯେଉଁମାନେ ବୈଷ୍ଣବ ଭକ୍ତ କୃପା ପୂର୍ବକ ଏଠି ଅବତରଣ କରନ୍ତି ଏ ଭୌତିକ ଜଗତରେ, ସେମାନେ ଏ ଭଗବାନଙ୍କ ଦିବ୍ୟ ନାମ ଗୁଣ ଲୀଳା କାହାଣୀ ସର୍ବଦା କୀର୍ତ୍ତନ କରନ୍ତି। ସେ କୀର୍ତ୍ତନ ଫଳରେ ସେ ଯୋଉ ଦିବ୍ୟ ଧ୍ୱନି, ସେ ଧ୍ୱନି ତରଙ୍ଗ, ସାଉଣ୍ଡ ଭାଇବ୍ରେସନ ଇଂରେଜୀରେ କହନ୍ତି, କର୍ଣ୍ଣ ସ୍ପର୍ଶ କଲେ ବଦ୍ଧ ଜୀବ କର୍ଣ୍ଣ ସ୍ପର୍ଶ କରି କର୍ଣ୍ଣ ମଧ୍ୟ ଦେଇ ହୃଦୟ ମଧ୍ୟରେ ପ୍ରବେଶ କଲେ ହୃଦୟ ବିଶୁଦ୍ଧ হয়। ତା ନହେଲେ ହୃଦୟ ବିଶୁଦ୍ଧ ହବ ନା। ଏଇ ଧାରାରେ ଶ୍ରୌତ ପନ୍ଥା କହନ୍ତି, ଯେଉଁମାନେ କେବଳ ଶ୍ରବଣ ହିଁ କରୁଛନ୍ତି। ଜ୍ଞାନ ପ୍ରୟାସ ଉପାସ୍ୟ ନମନ୍ତ ଏବ ଜୀବନ୍ତି ସଂହୃତାଂ ଭବଦୀୟ ବାର୍ତ୍ତାଂ ସ୍ଥାନେ ସ୍ଥିତା ଶ୍ରୁତିଗତାଂ ତନୁ ବାଙ୍ମନୋଭିର୍ ଜୀବନ୍ତି ଯେ ପ୍ରୟାସ ଅଜିତ ଜିତ ଅପି ତ୍ରିଲୋକ୍ୟାଂ। ଏଇ ଭାଗବତରେ ବ୍ରହ୍ମାଙ୍କର କଥା ଅଛି, ଏ ଶ୍ରବଣ ସମ୍ବନ୍ଧରେ କଥା କୁହାଯାଉଛି। ଯେ ଯୋଉ ସ୍ଥିତିରେ ଅଛି, ସ୍ଥିତି ବଦଳିବା, ସ୍ଥାନ ବଦଳିବାର ଆବଶ୍ୟକତା କିଛି ନାହିଁ। ସେ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଥାଉ ବା ଗୃହସ୍ଥାଶ୍ରମରେ ଥାଉ, ବାନପ୍ରସ୍ଥାଶ୍ରମରେ ଥାଉ ବା ସନ୍ନ୍ୟାସ ଆଶ୍ରମରେ ଥାଉ, ଯୋଉ ସ୍ଥିତିରେ ଯିଏ ଅଛି ସେଇଠି ଥାଉ, କିନ୍ତୁ କେବଳ ଶ୍ରବଣ କରନ୍ତୁ। ଉପଯୁକ୍ତ ପ୍ରାମାଣିକ ସାଧୁ ମହାତ୍ମା ବୈଷ୍ଣବଙ୍କ ମୁଖରୁ ଏ ଦିବ୍ୟ ହରିକଥାମୃତ ନିତ୍ୟ ଶ୍ରବଣ କରନ୍ତୁ। ଶ୍ରବଣ କଲେ ହୃଦୟ ବିଶୁଦ୍ଧ ହବ। ଯୋଉ ଭଗବାନ ଅଜିତ, ସେ ଜିତ ହେଇଯାଆନ୍ତି। ଅଜିତ ଜିତ ଅର୍ଥାତ୍ ଭକ୍ତ୍ୟା ଜିତ ତ୍ୱଂ, ଭକ୍ତି ବଳରେ ଭଗବାନଙ୍କୁ ଜିଣା ଯାଇପାରିବ, ଅନ୍ୟ କୌଣସି ଉପାୟରେ ଭଗବାନଙ୍କୁ ଜିଣା ଯାଇପାରିବ ନା। ଅନ୍ୟ କଥାରେ ଆମେ କହିବା, ଏ ଭଗବାନଙ୍କର କଥା, ଭାଗବତ କଥା ଶ୍ରବଣ କଲେ ଭକ୍ତି ଜାଗ୍ରତ ହେବ। ସେଥିପାଇଁ ଶ୍ରବଣ ଯୋଉ ନବଧା ଭକ୍ତିର ପ୍ରଥମ ଅଙ୍ଗ, ଏ ହେଉଛି ଏକ ଅତି ବିଶିଷ୍ଟ ଅଙ୍ଗ। କେବଳ ଯେ ଶ୍ରବଣ କରୁଛି ବିନଶକାରେ ଉପଯୁକ୍ତ ପ୍ରାମାଣିକ ଅଧିକାରୀଙ୍କ ଠାରୁ ତାଙ୍କର ଭକ୍ତି ଜାଗ୍ରତ ହେଉଛି। ପ୍ରମାଣ ପରୀକ୍ଷିତ ଶ୍ରବଣେ। ପରୀକ୍ଷିତ ମହାରାଜ କେବଳ ଶ୍ରବଣ କରିଛନ୍ତି ଶୁକଦେବ ଗୋସ୍ୱାମୀଙ୍କ ଠାରୁ 7 ଦିନ ଧରି, ଯାହାଫଳରେ ସେ ଶୁଦ୍ଧ ଚେତନା ସ୍ତର ଅପ୍ରାକୃତ ସ୍ତରକୁ ଉନ୍ନୀତ ହେଇଗଲେ। ଏଇ ପ୍ରମାଣ ଆଉ ଯାହା ଯୋଗୁଁ ହିଁ ଏଇ ଶ୍ରୀମଦ୍ ଭାଗବତ ପରମହଂସ ସଂହିତା ସର୍ବ ବେଦାନ୍ତ ସାର ଭାଗବତ ଆମ ପାଖରେ ଆସି ପହଞ୍ଚିଛି। ଯସ୍ୟାଂ ବୈଶ୍ରୀୟମାଣୟଂ କୃଷ୍ଣେ ପରମ ପୁରୁଷେ ଭକ୍ତି ଉତ୍ପଦ୍ୟତେ ପୁଂସଃ ଶୋକ ମୋହ ଭୟାପହା। ଏ କଥାକୁ ଶ୍ରବଣ କଲେ ଏ ଯୋଉ କୃଷ୍ଣ ଭକ୍ତି ଜାଗ୍ରତ হয়, ଯୋଉ କୃଷ୍ଣ ଭକ୍ତି ଜାଗ୍ରତ ହେଲେ ଭୌତିକ ସ୍ଥିତିରେ ଯୋଉ ଶୋକ ମୋହ ଭୟ ରହିଛି ଏଗୁଡ଼ିକ ଦୂର ହେଇଯିବ। ଭକ୍ତ ଯାହାଙ୍କର ଏ ଭକ୍ତି ଜାଗ୍ରତ ହେଇଛି ସେ ଭକ୍ତ ନିର୍ଭୀକ, ତାଙ୍କର କିଛି ଭୟ ନଥାଏ। ଏ ଭୌତିକ ଜଗତ ଦୁଃଖାଳୟ, ଭଗବତ ଗୀତାରେ ତାକୁ କୁହାଯାଏ ଦୁଃଖାଳୟ ଅଶାଶ୍ୱତ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଦୁଃଖ ଏଠି ଭରପୁର ହେଇକି ଅଛି। ତ୍ରିତାପରେ ସମସ୍ତେ ସତତ ତାପିତ। କିନ୍ତୁ ଯେ ଭକ୍ତ ଯେ କଥା ଭଗବାନଙ୍କ ଦିବ୍ୟ ଲୀଳା ଗୁଣ କାହାଣୀ ଶ୍ରବଣ କରୁଛନ୍ତି, ଏ ଶ୍ରବଣ ଯୋଗ ଯାହାଙ୍କର ଭକ୍ତି ଜାଗୃତ ହେଇଛି, ସେ ଭୌତିକ ଜଗତରେ କଦାପି ଭୀତତ୍ରସ୍ତ ହୁଅନ୍ତି ନା। ଯାହା ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଧୀରସ୍ତତ୍ର ନ ମୁହ୍ୟତି। ସେ ଧୀର, ସେ କଦାପି ମୁହ୍ୟମାନ ହୁଅନ୍ତି ନା। ଏ ପ୍ରକାର ଶ୍ରବଣର ଶକ୍ତି ଅଛି। ତେଣୁ ଏ ଶ୍ରବଣ ଉପରେ ଜୋର ଦିଆଯାଉଛି। ଏ ଶ୍ରବଣ ନ କଲେ କାହାରି କସ୍ମିନ କାଳେ ଏ ହୃଦୟ ବିଶୁଦ୍ଧ ହବ ନା। ଶ୍ରବଣର ଅଶେଷ ମାହାତ୍ମ୍ୟ ଅଛି। ପିବନ୍ତି ଯେ ଭାଗବତାତ୍ମନଃ ସତାଂ କଥାମୃତଂ ଶ୍ରବଣ ପୁଟେ ସୁସମ୍ଭୃତଂ ପୁନନ୍ତି ତେ ବିଷୟ ବିଦୂଷିତାଶୟଂ ବ୍ରଜନ୍ତି ତଚ୍ଚରଣ ସରୋରୁହାନ୍ତିକଂ। ଶ୍ରୀମଦ୍ ଭାଗବତ ଦ୍ୱିତୀୟ ସ୍କନ୍ଧରେ ଏକଥା କୁହାଯାଇଛି। ଯେଉଁମାନେ ସେ ଭଗବାନ ହରି ବା କୃଷ୍ଣଙ୍କର କଥା ଆଉ ଭକ୍ତବୃନ୍ଦଙ୍କର କଥା, ଅମୃତ ସ୍ୱରୂପ ଯାହା କଥାମୃତ, ତାହା ଶ୍ରବଣ ପୁଟେ ସଂସ୍ଥାପିତ କରି ପାନ କରନ୍ତି। ଅମୃତଟାକୁ ପାନ କରାଯାଏ, ଏ କଥାମୃତ କର୍ଣ୍ଣ ଜରିଆରେ ପାନ କରାଯାଏ, ଏ ମୁଖ ଜରିଆରେ ପାନ କରାଯାଏ ନା। ତେଣୁ ଏ ପ୍ରକାର ପାନ ଏ ଅମୃତକୁ ଯେଉଁମାନେ କର୍ଣ୍ଣ ଜରିଆରେ କରୁଛନ୍ତି, ସେମାନଙ୍କର ବିଷୟ ଦୂଷିତ ଅନ୍ତଃକରଣ ପବିତ୍ର ହେଇଯାଉଛି ଆଉ ଭଗବାନଙ୍କର ପାଦ ପଦ୍ମ ସମୀପରେ ସେମାନେ ଉପନୀତ ହେଇଯାଉଛନ୍ତି। ଏ ଶ୍ରବଣର ଏ ପ୍ରକାର ମାହାତ୍ମ୍ୟ ଅଛି। ବାରମ୍ବାର ଏ କଥା କୁହାଯାଏ, ଶୃଣ୍ୱତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟସ୍ଥୋ ହି ଅଭଦ୍ରାଣି ବିଧୁନୋତି ଶ୍ରୁତସତାଂ। ସେ ଭଗବାନ ହରିଙ୍କର କଥା ଶ୍ରବଣ କୀର୍ତ୍ତନ ପରମ ପାବନ, ପବିତ୍ରକାରୀ, ସାଧୁମାନଙ୍କର ହିତକାରୀ। ସେଇ ଶ୍ରୀକୃଷ୍ଣଙ୍କର ନାମ ଗୁଣ ରୂପ ଲୀଳାଦି କଥାର ଶ୍ରବଣକାରୀ ବ୍ୟକ୍ତିମାନଙ୍କ ହୃଦୟରେ ଅନ୍ତର୍ଯାମୀ ରୂପରେ, ଚୈତ୍ୟ ଗୁରୁ ରୂପରେ ଯେଉଁ ଭଗବାନ ଅବସ୍ଥାନ କରୁଛନ୍ତି, ସେ ଶ୍ରବଣକାରୀ ହୃଦୟରେ ଥିବା କାମାଦି ବାସନା ସମୂହ ସମୂଳେ ଧ୍ୱଂସ କରିଦିଅନ୍ତି। ଏ ଶ୍ରବଣ କଥା। ଶୃଣତ୍ୱ ସଦୟା ନିତ୍ୟଂ ଗୁଣତଶ୍ଚ ସ୍ୱଚେଷ୍ଟିତା ନାତି ଦୀର୍ଘେଣ କାଳେନ ଭଗବାନ ବିଶତେ ହୃଦି। ଏ ଦ୍ୱିତୀୟ ସ୍କନ୍ଦ ଭାଗବତ ମଧ୍ୟ କୁହାଯାଇଛି ଯେ ହରିଙ୍କର ସୁମଙ୍ଗଳ କଥା ଶ୍ରଦ୍ଧାପୂର୍ବକ ନିତ୍ୟ ଶ୍ରବଣ କରନ୍ତି ଏବଂ ଶ୍ରବଣ କରନ୍ତି କିମ୍ବା କୀର୍ତ୍ତନ କରନ୍ତି, ଭଗବାନ ଅତି ଶୀଘ୍ର ସ୍ୱୟଂ ତାଙ୍କ ହୃଦୟରେ ଆବିର୍ଭୂତ ହୁଅନ୍ତି। ଏ ବିଷୟରେ ଶ୍ରବଣ କୀର୍ତ୍ତନକାରୀ ଭକ୍ତଙ୍କର କୃତ୍ରିମ ଭାବରେ ଲୀଳା ସ୍ମରଣ ପ୍ରଭୃତିର ପ୍ରୟୋଜନ ହୁଏ ନା, ସ୍ୱତଃ ସ୍ମରଣ হয়। ଯେଉଁମାନେ ଶ୍ରବଣ କୀର୍ତ୍ତନ କରୁଛନ୍ତି, ସେମାନଙ୍କର ସ୍ୱତଃ ସ୍ମରଣ ହବ। ସେଥିପାଇଁ କୃଷ୍ଣ ବିଷୟକ ଶ୍ରବଣ କୀର୍ତ୍ତନ ଆଦି ପ୍ରାକୃତ ଇନ୍ଦ୍ରିୟ ଗ୍ରାହ୍ୟ ନୁହେଁ। କୃଷ୍ଣ ପ୍ରାକୃତ ନୁହନ୍ତି ବା କୃଷ୍ଣଙ୍କର ଦିବ୍ୟ ଲୀଳା ଗୁଣ କାହାଣୀ, ନାମ ଗୁଣ ରୂପ ଲୀଳା ଗୁଣ କାହାଣୀ ଇଏ ପ୍ରାକୃତ ନୁହେଁ, ଅପ୍ରାକୃତ। ସେଥିପାଇଁ ଅପ୍ରାକୃତ ଏ ଶ୍ରବଣ କୀର୍ତ୍ତନ ପ୍ରାକୃତ ଇନ୍ଦ୍ରିୟ ଗ୍ରାହ୍ୟ ନୁହେଁ। ଅପ୍ରାକୃତ ଇନ୍ଦ୍ରିୟ ନହେଲେ ତା ଗ୍ରାହ୍ୟ ହବ ନା। ନିଜେନ୍ଦ୍ରିୟ ମନଃ କାୟ ଚେଷ୍ଟା ରୂପା ନ ବିଦ୍ୟତାଂ ନିତ୍ୟ ସତ୍ୟ ଘନାନନ୍ଦ ରୂପା ସା ହି ଗୁଣାତୀଗା। ଏ ବୃହତ ଭାଗବତ ମଧ୍ୟରେ କୁହାଯାଇଛି। ଶ୍ରବଣ କୀର୍ତ୍ତନ ସ୍ମରଣ ପ୍ରଭୃତି ଭକ୍ତି ଶ୍ରୋତ୍ର ବାକ୍ ମନ ଦେହର ବ୍ୟାପାର ନୁହେଁ। ଏ ପ୍ରକାର ଭକ୍ତିକୁ ନିତ୍ୟା ସତ୍ୟା ଘନାନନ୍ଦ ରୂପା ଗୁଣାତୀତା ପ୍ରାକୃତ ଇନ୍ଦ୍ରିୟର ଅଗୋଚର ବୋଲି ଜାଣିବା ଉଚିତ। ଯେଉଁମାନେ ପ୍ରାକୃତ ବ୍ୟକ୍ତି, ଭୌତିକବାଦୀ, ଇଂରେଜୀରେ କହନ୍ତି ଗ୍ରସ୍ ମେଟେରିଆଲିଷ୍ଟ, ସ୍ଥୂଳ ଭୌତିକବାଦୀ ଯେଉଁମାନେ, ନିଦାଘ ଭୌତିକବାଦୀ ଯେଉଁମାନେ, ସେମାନେ କଦାପି ୟାକୁ ଗ୍ରହଣ କରିପାରିବେ ନା। ସେମାନଙ୍କୁ ଏଗୁଡ଼ା କଦାପି ଭଲ ଲାଗିବ ନା, ସେମାନେ ଏଥିପ୍ରତି କଦାପି ଆକୃଷ୍ଟ ହେବେ ନା।
ସେମାନେ ଅପରାଧୀ। ପୁନଶ୍ଚ ସେମାନଙ୍କ ପାଖରେ ମଧ୍ୟ ଏ ଅପ୍ରାକୃତ ତତ୍ତ୍ୱ ପ୍ରକାଶମାନ ହବ ନା। କିନ୍ତୁ ବୈଷ୍ଣବ ବା ଭକ୍ତ ଏପରି କରୁଣାମୟ ଯେ ସେ ତ ସତତ ଭଗବାନଙ୍କ ନାମ ରୂପ ଗୁଣ ଲୀଳା କୀର୍ତ୍ତନ କରନ୍ତି, ତାଙ୍କର ତ ଧନ୍ଦା ହିଁ ନଥାଏ। ସେ ଯୁଆଡ଼େ ଯାଆନ୍ତୁ ନା କାହିଁକି ତାହି କରନ୍ତି। ସେମାନେ ବୈଷ୍ଣବ ପୁନଶ୍ଚ ସର୍ବଭୂତ ହିତେ ରତା, ପର ଦୁଃଖେ ଦୁଃଖୀ। ବୈଷ୍ଣବ ସମସ୍ତ ଜୀବ ଜଗତର ମଙ୍ଗଳ କରନ୍ତି। ଏ ଭଗବାନଙ୍କ ନାମ ରୂପ ଲୀଳା ଗୁଣ କୀର୍ତ୍ତନ କରି ଏ ଯୋଉ ଟ୍ରାନ୍ସେଣ୍ଡେଣ୍ଟାଲ ସାଉଣ୍ଡ ଭାଇବ୍ରେସନ, ଯୋଉ ଦିବ୍ୟ ଧ୍ୱନି ଏ ସମଗ୍ର ବାୟୁମଣ୍ଡଳକୁ ଏ ଧ୍ୱନି ପ୍ରକାଶ କରି ବାୟୁମଣ୍ଡଳରେ ଧ୍ୱନି ଝଙ୍କୃତ হয়, ତଦ୍ୱାରା ମେଟେରିଆଲ ଆଟମୋସ୍ଫିୟର, ଭୌତିକ ବାୟୁମଣ୍ଡଳ, ଦୂଷିତ ବାୟୁମଣ୍ଡଳ ବିଶୁଦ୍ଧ ହୋଇଯାଏ। ଏ ବୈଷ୍ଣବ କରିପାରେ। ସେଥିପାଇଁ ଯେଉଁମାନେ ଅତ୍ୟନ୍ତ ନିଦାଘ ଭୌତିକବାଦୀ, ସେମାନଙ୍କ ପ୍ରତି ମଧ୍ୟ ବୈଷ୍ଣବ କୃପା କରେ। ଆହା, ଏମାନେ କେଡ଼େ ଦୁଃଖୀ, କେଡ଼େ ଅଜ୍ଞ ଏମାନେ, ଏମାନେ ଜାଣିପାରୁନାହାନ୍ତି ଏମାନେ ଯେ ଚିଦାତ୍ମା, ଏମାନେ ଯେ ଭଗବାନଙ୍କ ନିତ୍ୟ ଦାସ, ଏ ଜ୍ଞାନ ଏମାନଙ୍କର ନାହିଁ। ସେଥିପାଇଁ ଏମାନେ ଲକ୍ଷ ଲକ୍ଷ ଜନ୍ମ ଏ ଭୌତିକ ଜଗତରେ ବିତଉଛନ୍ତି, ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହଉଛନ୍ତି, କେତେ ଦୁଃଖ କ୍ଲେଶ ଯନ୍ତ୍ରଣା କରୁଛନ୍ତି। ଏମାନଙ୍କର ଏ ଦୁଃଖ ଯନ୍ତ୍ରଣା ଅବସାନ କରିବା ଏ କୃପା କରେ ବୈଷ୍ଣବ। ସେଥିପାଇଁ ସେ କଣ କରେ ନା ଉଚ୍ଚ ସ୍ୱରରେ ନାମ କୀର୍ତ୍ତନ କରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏ ନାମ କୀର୍ତ୍ତନ, ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ, ଏ ପ୍ରାକୃତ ଧ୍ୱନି ବାୟୁମଣ୍ଡଳରେ ଯେତେବେଳେ ଝଙ୍କୃତ হয় ଏବଂ ସେ ଧ୍ୱନି ତରଙ୍ଗ ଯାହାର କର୍ଣ୍ଣ ସ୍ପର୍ଶ କରେ, ତାର ହୃଦୟ ବିଶୁଦ୍ଧ ହବାକୁ ଆରମ୍ଭ କରିଥାଏ। ଏହାର ଭୁରି ଭୁରି ପ୍ରମାଣ ରହିଛି। ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ସେ ପାଶ୍ଚାତ୍ୟ ଜଗତକୁ ଯାଇଥିଲେ। ତାଙ୍କ ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜ ଆଜ୍ଞା ଅନୁଯାୟୀ ସେ ପାଶ୍ଚାତ୍ୟ ଜଗତ ଯାହା କହନ୍ତି ଅତି ଭୌତିକବାଦୀ, ସେଠି ସମସ୍ତ ଅଧିବାସୀ, ସେଠି ସେ ଯାଇ କେବଳ ପ୍ରଥମେ କଣ କରିଥିଲେ ନା ଏଇ ନାମ କୀର୍ତ୍ତନ ହିଁ କରିଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପାର୍କକୁ ଯାଆନ୍ତି, କରତାଳ ହଳେ ନେଇଥାନ୍ତି, ସେଠି ବସିକିରି ଏଇ ହରେ କୃଷ୍ଣ ନାମ କୀର୍ତ୍ତନ କରନ୍ତି। ସେ ପାର୍କରେ ନିଶା ଆଦି ଖାଇ, ହିରୋଇନ ଆଦି ଅତି କଟୁ ନିଶା ଦ୍ରବ୍ୟ ଖାଇ ପାଗଳ ପରି ଯାହା କହନ୍ତି ହିପିସ୍, ଯୁବକ ଯୁବତୀ ସବୁ ଗଡ଼ଗଡ଼ଉଥାନ୍ତି। ଏ ଯେତେବେଳେ କୀର୍ତ୍ତନ କରନ୍ତି, ଏ ଯୋଉ ଦିବ୍ୟ ଧ୍ୱନି ତାଙ୍କର କର୍ଣ୍ଣ ସ୍ପର୍ଶ କରି ସେମାନେ ତାଙ୍କ ପାଖକୁ ଆସନ୍ତି, ସେଠି ବସନ୍ତି। ଏପରି କରି କରି ତାଙ୍କର କ୍ରମଶଃ ହୃଦୟ ବିଶୁଦ୍ଧ ହେବାକୁ ଆରମ୍ଭ କଲା। ସେ ତାଙ୍କୁ କୀର୍ତ୍ତନ କରିବା ପାଇଁ କହିଲେ। ଏପରି ସେ କେବଳ କରୁଛନ୍ତି। ଏପରି କରି କରି ସମଗ୍ର ପାଶ୍ଚାତ୍ୟ ଜଗତରେ ଆଜି ସେ କୃଷ୍ଣ ଚେତନା ପ୍ରସାର କରିଛନ୍ତି, ଯାହାଫଳରେ ହଜାର ହଜାର ସଂଖ୍ୟକ ପାଶ୍ଚାତ୍ୟ ଜଗତବାସୀ ଆକୃଷ୍ଟ ହୋଇଛନ୍ତି। ତାର ପ୍ରମାଣ, ପ୍ରକୃଷ୍ଟ ପ୍ରମାଣ। କିପରି ସେମାନେ ଏ ସ୍ତରକୁ ଆସିଗଲେ? ଏ କେବଳ ବୈଷ୍ଣବଙ୍କର ଅହେତୁକୀ କୃପା ଏ ଦିବ୍ୟ ଧ୍ୱନି ତରଙ୍ଗର କ୍ରିୟା ଏସବୁ। ସେଥିପାଇଁ ନାମ କୀର୍ତ୍ତନ ହିଁ ଶ୍ରେଷ୍ଠ। ପରଂ ଶ୍ରୀମତ ପଦାମ୍ଭୋଜ ସଦା ସଙ୍ଗତ୍ୟପେକ୍ଷୟା ନାମ ସଂକୀର୍ତ୍ତନ ପ୍ରାୟଂ ବିଶୁଦ୍ଧାଂ ଭକ୍ତିମାଚର। ବୃହତ ଭାଗବତାମୃତରେ ଏ କଥା କୁହାଯାଇଛି। ହେ ମନ, ତୁ ଯଦି ଭୃଙ୍ଗ ଭଳି ଭଗବତ ପାଦ ପଦ୍ମର ସର୍ବଦା ସଙ୍ଗ ଲାଭ ଅପେକ୍ଷା କରୁ, ତେବେ ତଦୀୟ ନାମ ସଂକୀର୍ତ୍ତନ ବହୁଳା ବିଶୁଦ୍ଧା ଭକ୍ତିର ଆଚରଣ କର। ବିଷୟାନ୍ ଧ୍ୟାୟତଶ୍ଚିତ୍ତଂ ବିଷୟେଷୁ ବିସଜ୍ଜତେ ମାମନୁସ୍ମରତ ଚିତ୍ତಂ ମଜ୍ଜେବ ପ୍ରବିଲୀୟତେ। ଏକାଦଶ ସ୍କନ୍ଧ ଭାଗବତରେ ଏ କଥା କୁହାଯାଇଛି। ଭଗବାନ କହିଲେ, ସଦା ବିଷୟ ଚିନ୍ତାରତ ବ୍ୟକ୍ତିର ଚିତ୍ତ ଯେପରି ବିଷୟରେ ନିମଗ୍ନ ରହେ, ତଦ୍ରୂପ ଭାବେ ମୋତେ ଧ୍ୟାନ କରୁଥିବା ବ୍ୟକ୍ତିର ଚିତ୍ତ ମୋ ଠାରେ ଲୀନ ତନ୍ମୟ হয়। ଏ ହେଉଛି ଉପାୟଟା। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣଙ୍କର ଗୁହ୍ୟତମ ଉପଦେଶ ଅଛି, ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ ମାଂ ବିଶ୍ୟସୀ ସତ୍ୟନ୍ତେ ପ୍ରତିଜାନେ ପ୍ରିୟୋଷି ମେ। এই ଉପଦେଶ ହେଉଛି ଗୁହ୍ୟତମ ଉପଦେଶ। ପ୍ରଥମ କଥା, ମନମନା ଭବ, ମୋତେ ଚିନ୍ତା କର, ମନଟା ମୋ ଠାରେ ନିବିଷ୍ଟ କର, ମନ ମୋ ଠାରେ ଯୁକ୍ତ କର, ଅର୍ଥାତ୍ ମନରେ ଏକମାତ୍ର ମୋତେ ହିଁ ଚିନ୍ତା କର। ସେଇ କଥା ଲେଖା, ମାମନୁସ୍ମର ଚିତ୍ତ ମଜ୍ଜେବ ପ୍ରବିଲୀୟତେ। ଏ ଭାଗବତର କଥା, ଏ ଗୀତାର କଥା। ମୋତେ ଯେ ଧ୍ୟାନ କରୁଛି, ତାହାର ଚିତ୍ତ ମୋ ଠାରେ ଲୀନ ତନ୍ମୟ ହୋଇଯାଏ। ଆଉ ସତତ କୃଷ୍ଣଙ୍କ ଠାରେ ଯୁକ୍ତ ହବାର ଏକ ସରଳତମ ଉପାୟ ହେଉଛି ତାଙ୍କର ନାମ କୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ୟାକୁ କୀର୍ତ୍ତନ କଲେ ନାମ, ଏଇ ଯୋଉ ଧ୍ୱନି, ଉଚ୍ଚ ସ୍ୱରରେ କୀର୍ତ୍ତନ କର। ଏ ଯୋଉ ଧ୍ୱନି, ଏ ଧ୍ୱନିରେ ମନଟାକୁ ନିବେଶ କର, କାରଣ ଧ୍ୱନି ଦିବ୍ୟ। ତେଣୁ ଭଗବାନ ଆଉ ଭଗବାନଙ୍କର ନାମ ଅଭିନ୍ନ। ସେଇ ଅନୁଯାୟୀ ଧ୍ୱନିରେ ମନ ନିବିଷ୍ଟ ହେଲେ ଭଗବାନଙ୍କ ନିବିଷ୍ଟ হয়। ପୁନଶ୍ଚ এই ପ୍ରକାର କରି ଯେତେବେଳେ ହୃଦୟ ବିଶୁଦ୍ଧ হয়, ସେତେବେଳେ ନାମ ନାମୀ ଅଭିନ୍ନ ସୂତ୍ରେ ନାମ ଉଚ୍ଚାରିତ ହବା ମାତ୍ରେ ସେ ନାମ କୃଷ୍ଣଙ୍କର ଦର୍ଶନ হয়। ଶ୍ରୀନାମ ସ୍ମରିଲେ ରୂପ ଆଇସେ ସାଙ୍ଗେ ସାଙ୍ଗେ। ଏ କଥା କୁହାଯାଉଛି। ଶ୍ରୀନାମ ସ୍ମରିଲେ ରୂପ ଆଇସେ ସାଙ୍ଗେ ସାଙ୍ଗେ। ଏଇ ହରିନାମ କଲେ ଭଗବାନଙ୍କର ରୂପ, ମାଧୁର୍ଯ୍ୟ ନୀଳ କୃଷ୍ଣ କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭଂ, କୋଟି କନ୍ଦର୍ପର ରୂପକୁ ସୌନ୍ଦର୍ଯ୍ୟକୁ ଧିକ୍କାର କରୁଛି ଯୋଉ କୃଷ୍ଣଙ୍କର ଅପରୂପ ସୌନ୍ଦର୍ଯ୍ୟ, ସେ ଅପରୂପ ସୌନ୍ଦର୍ଯ୍ୟବାନ ପୁରୁଷ କୃଷ୍ଣ ଦୃଷ୍ଟିପଥାର ହେଲେ। କେବଳ ସେତିକି ନୁହେଁ, କେବଳ ରୂପ ଦର୍ଶନ ହବ ନା, ଅଧିକ ଉନ୍ନତି କଲେ ଲୀଳା ଦର୍ଶନ ହବ, କୃଷ୍ଣଙ୍କର ଯାବତୀୟ ଲୀଳା। ସେଥିପାଇଁ କୃଷ୍ଣଙ୍କର ଯାବତୀୟ ଲୀଳା ନାମେ ପ୍ରତିଷ୍ଠିତ ବୋଲି କୁହାଯାଇଛି। ନାମରେ ହିଁ ସବୁ ହେଇଯିବ। ନାମର ଏଇ ପ୍ରକାର ମାହାତ୍ମ୍ୟ ଅଛି। ଏବଂ କ୍ରମ ସନ୍ଦର୍ଭରେ ଜୀବପାଦ ସେ କଥା କହିଛନ୍ତି, କ୍ରମପ୍ରାପ୍ତ ଶ୍ରବଣ ପରେ ସେ କଥା କହିଛନ୍ତି। ତଚ୍ଚ ନାମ ରୂପ ଗୁଣ ଲୀଳାମୟ ଶବ୍ଦାନାଂ ଶ୍ରୋତ୍ର ସ୍ପର୍ଶ। ପ୍ରଥମ ନାମ୍ନଃ ଶ୍ରବଣମନ୍ତଃକରଣ ବିଶୁଦ୍ଧ୍ୟର୍ଥେ ନାପେକ୍ଷଣୀୟ। ଶୁଦ୍ଧେ ଚାନ୍ତଃକରଣେ ରୂପ ଶ୍ରବଣେନ ତଦୁଦୟ ଯୋଗ୍ୟତା ଭବତି। ସମ୍ୟଗୁଦିତେ ଚ ରୂପେ ଗୁଣାନାଂ ସ୍ଫୁରଣଂ ସମ୍ପଦ୍ୟତେ। ସମ୍ପଦେ ଚ ଗୁଣାନାଂ ସ୍ଫୁରଣେ ପରିକର ବୈଶିଷ୍ଟ୍ୟେନ ତଦ୍ବୈଶିଷ୍ଟ୍ୟ ସମ୍ପଦ୍ୟତେ। ତତସ୍ତେଷୁ ନାମ ରୂପ ଗୁଣ ପରିକରେଷୁ ସମ୍ୟକ୍ ସ୍ଫୁରିତେଷୁ ଲୀଳାନାଂ ସ୍ଫୁରଣଂ ସୁଷ୍ଠୁ ଭବତି। ତତ୍ରାପି ଶ୍ରବଣେ ଶ୍ରୀ ଭାଗବତ ଶ୍ରବଣଂ ପରମ ଶ୍ରେଷ୍ଠ। ଏ କଥା ଜୀବପାଦ କହିଛନ୍ତି କ୍ରମ ସନ୍ଦର୍ଭରେ।
ଭଗବାନ ଓ ଭକ୍ତଙ୍କ ଦିବ୍ୟ ନାମ ଗୁଣ ରୂପ ଲୀଳାମୟ ଶବ୍ଦ ସମୂହ ଶ୍ରବଣ ପଥଗତ ହେଲେ ତାହାକୁ ଶ୍ରବଣ କୁହାଯାଏ। ସାଧନା ପ୍ରାରମ୍ଭରେ ଅନ୍ତଃକରଣ ଶୁଦ୍ଧି ନିମିତ୍ତ ପ୍ରଥମେ ଭଗବାନଙ୍କ ନାମ ଶ୍ରବଣ ଆବଶ୍ୟକ। ଅନ୍ତଃକରଣ ଶୁଦ୍ଧ ଅର୍ଥାତ୍ ବିଷୟମଳ ମୁକ୍ତ ହେଲେ ଭଗବାନଙ୍କ ରୂପ ସମ୍ବନ୍ଧୀୟ କଥା ଶ୍ରବଣ ଏବଂ ତାହା ଫଳରେ ଅନ୍ତରରେ ଏହି ରୂପର ଉଦୟଯୋଗ୍ୟତା ଲାଭ হয়। ଏ କ୍ରମିକ ରୂପ କଥା ଶ୍ରବଣ ପ୍ରଭାବରେ ରୂପ ସମ୍ୟକ ଉଦୟ ହେଲେ ଗୁଣ ସ୍ଫୂର୍ତ୍ତି হয়। ଗୁଣ ସମ୍ୟକ ସ୍ଫୂର୍ତ୍ତି ହେଲେ ପରିକର ବର୍ଗର ସେବା ବୈଚିତ୍ର୍ୟ ଏବଂ ତତ୍ସଙ୍ଗେ ତଲ୍ଲୀଳା ବୈଶିଷ୍ଟ୍ୟ ସ୍ଫୁରିତ হয়। ଏହିପରି ଭାବରେ ତଦୀୟ ନାମ ରୂପ ଆଦିର ସ୍ଫୁରଣରେ ତାଙ୍କର ଲୀଳା ସର୍ବାଙ୍ଗ ସମ୍ପନ୍ନ ହେଇ ସୁନ୍ଦର ଭାବରେ ସ୍ଫୁରିତ হয়। ଏହି ଶ୍ରବଣ ମଧ୍ୟରେ ଶ୍ରୀମଦ୍ ଭାଗବତ ଶ୍ରବଣ ପରମ ଶ୍ରେଷ୍ଠ। ଏ କଥା ଜୀବପାଦ ତାଙ୍କ କ୍ରମ ସନ୍ଦର୍ଭରେ କହିଛନ୍ତି। ତେଣୁ ଏ ଶ୍ରବଣରୁ ସବୁ ଆରମ୍ଭ। ଏ ଶ୍ରବଣ ଏତେ ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁମାନେ ମୁଁ ଯାହା କହିଲି, ପ୍ରଥମେ ପ୍ରଥମେ ଶ୍ରଦ୍ଧା ସହକାରେ, ଆଦୌ ଶ୍ରଦ୍ଧା ଦୃଢ଼ ବିଶ୍ୱାସ ସହକାରେ ସାଧୁ ସଙ୍ଗ କରି ସାଧୁ ମୁଖରୁ ଏସବୁ ଶ୍ରବଣ କରନ୍ତି, ସେମାନଙ୍କର ଏ ଲାଭ হয়। କିନ୍ତୁ ଯେଉଁମାନଙ୍କ ଶ୍ରଦ୍ଧା ନଥାଏ, ଅର୍ଥାତ୍ ଏଥିରେ ବିଶ୍ୱାସ ନଥାଏ, ସେମାନଙ୍କର କିଛି ଲାଭ ହେବ ନାହିଁ। ସେମାନଙ୍କ କର୍ଣ୍ଣରେ ଏସବୁ ପ୍ରବିଷ୍ଟ ହେବ ନାହିଁ। ସେମାନେ ଶୁଣିବାର ଛଳନା କଲେ ସୁଦ୍ଧା, ଶ୍ରବଣ ଛଳନା କଲେ ସୁଦ୍ଧା ଏ କିଛି ତାଙ୍କର କର୍ଣ୍ଣ ପ୍ରବିଷ୍ଟ ହେବ ନାହିଁ। ଏ କଥା ବୁଝିବା କଥା। ତେଣୁ ଶ୍ରଦ୍ଧା ହେଲା ବଡ଼ ଜିନିଷ। ସେଥିପାଇଁ ରୂପପାଦ କହିଲେ, ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ ତତ ଭଜନ କ୍ରିୟା ତଦନର୍ଥ ନିବୃତ୍ତି ନିଷ୍ଠାସ୍ତତ ରୁଚିସ୍ତତ, ଏସବୁ କ୍ରମ କଥା କହିଯାଇଛନ୍ତି। ପ୍ରଥମ କଥା ହେଉଛି ଆଦୌ ଶ୍ରଦ୍ଧା। ଏଥିରେ ଦୃଢ଼ ବିଶ୍ୱାସ ସ୍ଥାପନା ହେବା ଦରକାର। ଆଉ ସାଧୁ ସଙ୍ଗ କଲେ, ସାଧୁ ମେଳରେ ରହି ସାଧୁ ମୁଖରୁ ଏଇସବୁ ଦିବ୍ୟ ନାମ ଗୁଣ ରୂପ ଲୀଳା ପରିକର ବୈଶିଷ୍ଟ୍ୟର କଥା ଶ୍ରବଣ କଲେ ଶ୍ରଦ୍ଧା ଜାଗ୍ରତ হয়। ଶ୍ରଦ୍ଧା ଜାଗ୍ରତର ଏଇଟାই ଉପାୟ। ଏଥିପାଇଁ ଏ ଶ୍ରବଣ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ପ୍ରହ୍ଲାଦ ମହାରାଜ ମାତୃ ଗର୍ଭରେ ଥିବା ସମୟରେ ଶ୍ରବଣ କରିଛନ୍ତି, ଯାହାଫଳରେ ସେ ବର୍ତ୍ତମାନ ଏସବୁ ତତ୍ତ୍ୱ ପରିବେଷଣ କରିପାରୁଛନ୍ତି। ଯେଉଁମାନେ ଏପରି ଶ୍ରବଣ ନ କରନ୍ତି, ସେମାନେ କଦାପି ଏସବୁ କଥା ବୁଝିପାରିବେ ନା। ଏ ତତ୍ତ୍ୱ ସେମାନଙ୍କ ନିକଟରେ ପରିସ୍ଫୁଟ ହେବ ନା। ସେମାନେ ଅନ୍ୟ କଥାରେ ଅଶ୍ରୟିତ ପନ୍ଥୀ, ନିର୍ବିଶେଷବାଦୀ, ସ୍ପେକୁଲେଟର ଇଂରେଜୀରେ କହନ୍ତି, ମନନଶୀଳ ମୁନି, ମାନସିକ କଳ୍ପନା ବିଳାସୀ ହେଇଯିବେ। ସେମାନେ ଏସବୁ ତତ୍ତ୍ୱ କିଛି ବୁଝିପାରିବେ ନା, ଜାଣିପାରିବେ ନା, ପ୍ରକାଶ କରିପାରିବେ। ଯାହା କହିବେ ତାହା ତାଙ୍କର ମାନସିକ କଳ୍ପନା କେବଳ ହବ, ତାହା ପ୍ରକୃତ ପକ୍ଷେ ପ୍ରାମାଣିକ ତତ୍ତ୍ୱ ସମ୍ବଳିତ ହବ ନା। କାରଣ ଏହା ହେଉଛି ଶ୍ରୌତ ପାର୍ବପର୍ଯ୍ୟରେ ଏଇଟା ଆସୁଛି, ଶ୍ରବଣରୁ ଆସୁଛି। ଶ୍ରବଣ ନ କରିଥିବା ବ୍ୟକ୍ତି କଦାପି ଏସବୁ ତତ୍ତ୍ୱ ଭିତରେ ପ୍ରବେଶ କରିପାରିବ ବା ତତ୍ତ୍ୱ ପରିସ୍ଫୁଟ ହେବ ନା। ଏଥିପାଇଁ ଶ୍ରବଣ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ସେଥିପାଇଁ କୁହାଯାଉଛି, କିଛି ଜଣେ କିଛି କରୁ ବା ନ କରୁ, କେବଳ ସାଧୁ ସଙ୍ଗରେ ଶ୍ରବଣ ହିଁ କରୁଛି। ଯେ ଜ୍ଞାନ ପ୍ରୟାସ ଉଦପାସ୍ୟ ନମନ୍ତ ଜୀବନ୍ତି ସମ୍ମୁଖରିତାଂ ଭବଦୀୟ ବାର୍ତ୍ତାଂ ସ୍ଥାନେ ସ୍ଥିତା ଶ୍ରୁତିଗତାଂ ତନୁବାଙ୍ଗ ମନୋଭେ ତେ ପ୍ରାୟାସ ଅଜିତ ଜିତ ପ୍ରଶିଷ୍ଟ ତ୍ରିଲୋକ୍ୟାଂ। ସେ କଥା ଆମେ ଆଗରୁ କହିଛେ। କେବଳ ଯେ ଯୋଉ ସ୍ଥିତିରେ ଅଛି ସେ ସ୍ଥିତିରେ ରହି ଶ୍ରବଣ ହିଁ କରୁ, ପ୍ରାମାଣିକ ଅଧିକାରୀ କଥା, ଦୃଢ଼ ଶ୍ରଦ୍ଧା ସହକାରେ, ତାହେଲେ ତା ଭକ୍ତି ଜାଗ୍ରତ ହେବ। ଯୋଉ ଭକ୍ତି ବଳରେ ସେ ଅଜିତ ଭଗବାନ ମଧ୍ୟ ମିଳିଯାଇପାରିବ। ଭଗବାନଙ୍କୁ ଜିଣିବାର ଏକମାତ୍ର ଉପାୟ ହେଉଛି ଭକ୍ତି ଜିତତ୍ୱ, ଭକ୍ତିର ବଦ୍ଧତ୍ୱ। ଭକ୍ତି ବଳରେ ହିଁ ଭଗବାନଙ୍କୁ ଜିଣି হয় ବା ଭଗବାନଙ୍କୁ ପାଇ হয়, ଆଉ ଭକ୍ତିରେ ହିଁ ଭଗବାନଙ୍କୁ ବାନ୍ଧି হয়। ପ୍ରେମ ରଜ୍ଜୁରେ ବଦ୍ଧପାପ ହେଇଯାଆନ୍ତି। ଭକ୍ତି ନଥିଲେ ଏସବୁ କିଛି ପ୍ରାପ୍ତ ହେଇପାରିବ ନା। ଏ ଭକ୍ତିର ମୂଳ ଜିନିଷ ହେଉଛି ଶ୍ରବଣ। ଏ ହେଲା କଥା। ତେଣୁ ଏ ଯେଉଁ ତତ୍ତ୍ୱ ପ୍ରହ୍ଲାଦ ମହାରାଜ ପରିବେଷଣ କରିଛନ୍ତି, ଏହାର ମୂଳରେ ଅଛି ଏ ଯେଉଁ ଗଭୀର ତତ୍ତ୍ୱ। ଯେଉଁମାନେ ଏପରି କରୁଛନ୍ତି, ନିଶ୍ଚିତ ଭାବେ ସେମାନଙ୍କ ସମକ୍ଷରେ ତତ୍ତ୍ୱ ପରିସ୍ଫୁଟ ହେବ ବା କଥା କହିଲେ ସେମାନେ ବୁଝିପାରିବେ। ଯେଉଁମାନେ ଏପରି ନ କରୁଛନ୍ତି, ସେମାନେ କଦାପି ଏସବୁ ତତ୍ତ୍ୱକୁ କିଛି ସ୍ପର୍ଶ କରିପାରିବେ ନା କି ତତ୍ତ୍ୱ ସେମାନଙ୍କର ବୋଧଗମ୍ୟ ହେବ ନା। ଏ ହେଉଛି ସାର କଥା। ସେଥିପାଇଁ ସାଧୁ ମହାତ୍ମା ଗଣ, ବୈଷ୍ଣବ ଗଣ ଶ୍ରବଣର ସୁଯୋଗ ଦେଉଛନ୍ତି। ପୃଥିବୀ ଚାରିଆଡ଼େ ଭ୍ରମଣ କରି ନାରଦ ମୁନିଙ୍କ ଭଳି ଉଚ୍ଚସ୍ୱରରେ କୀର୍ତ୍ତନ କରୁଛନ୍ତି। ପ୍ରଥମେ ମୁଁ ମୋର ପରମାରାଧ୍ୟ ଗୁରୁଦେବଙ୍କର କଥା କହିଥିଲି, ସେ ପ୍ରଥମେ କୀର୍ତ୍ତନ କରିଛନ୍ତି ଏ ପାଶ୍ଚାତ୍ୟ ଜଗତରେ ଯାଇ। କୀର୍ତ୍ତନର ଧ୍ୱନି ସେ ଭୌତିକବାଦୀ, ନିଦାଘ ଭୌତିକବାଦୀ ପାଶ୍ଚାତ୍ୟ ଜଗତବାସୀଙ୍କର କର୍ଣ୍ଣ କୁହରରେ ପ୍ରବିଷ୍ଟ ହେ ବିଶୁଦ୍ଧ କଲା ପରେ ସେମାନେ ଆକୃଷ୍ଟ ହୋଇଛନ୍ତି, ଭକ୍ତି ପଥକୁ ଆସିଛନ୍ତି, ଭକ୍ତ ହେଇଛନ୍ତି। ଏ ପ୍ରକୃଷ୍ଟ ପ୍ରମାଣ, ଥିଓରିଟିକାଲ, ଏ କେବଳ ମନଗଢ଼ା କଥା ନୁହେଁ। ଏ ହେଲା କଥା।